ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣେଇବି କି କେଉଁ ଶିବଲିଙ୍ଗକୁ ପୂଜା କଲେ କ'ଣ ଆପଣଙ୍କୁ ଫାଇଦା ମିଳେ। ସର୍ବପ୍ରଥମେ ଫୁଲ ଦ୍ୱାରା ଶିବଲିଙ୍ଗ ନିର୍ମାଣ କରି ରୁଦ୍ରାଭିଷେକ କରିକି ପୂଜା କଲେ ଭୂ ସମ୍ପତ୍ତି ଲାଭ ହୁଏ। ସମାନ ପରିମାଣରେ ଯ, ଗହମ, ଚାଉଳ ମିଶ୍ରିତ ଅଟାରେ ଶିବଲିଙ୍ଗ ନିର୍ମାଣ କରିକିରି ତା ଉପରେ ରୁଦ୍ରାଭିଷେକ ପୂଜା କଲେ ସ୍ୱାସ୍ଥ୍ୟ, ଶ୍ରୀ ଓ ସନ୍ତାନ ଲାଭ ହୁଏ। ମିଶ୍ରିରେ ଶିବଲିଙ୍ଗ ତିଆରି କରିକି ତା ଉପରେ ରୁଦ୍ରାଭିଷେକ ପୂଜା କଲେ ଯେତେ ପ୍ରକାର ରୋଗ ଅଛି ସବୁ ରୋଗ ଭଲ ହୋଇଯାଏ। ଚିନିରେ ଶିବଲିଙ୍ଗ ନିର୍ମାଣ କରିକିରି ତା ଉପରେ ଜଳ ଅଭିଷେକ କଲେ ସୁଖ ଶାନ୍ତି ମିଳେ। ବାଉଁଶ ଅଙ୍କୁରରେ ଶିବଲିଙ୍ଗ ନିର୍ମାଣ କରିକିରି ତା ଉପରେ ପାଣି ଢାଳିଲେ ବା ପୂଜା କଲେ ବଂଶ ବୃଦ୍ଧି ହୁଏ। ଗୁଡ଼ ଉପରେ ଚାଉଳ ବୋଳିକିରି ଶିବଲିଙ୍ଗ ନିର୍ମାଣ କରିକି ତା ଉପରେ ରୁଦ୍ରାଭିଷେକ କଲେ କୃଷି ଉତ୍ପାଦନ ବୃଦ୍ଧି ହୁଏ। ଯଦି କିଏ ଅଁଳା ଗୁଣ୍ଡରେ ଶିବଲିଙ୍ଗ ନିର୍ମାଣ କରିକିରି ତା'ର ପୂଜା କରେ, ତେବେ ତାକୁ ମୁକ୍ତି ମିଳେ। ତା ବାଦେ ଦୁବରେ ଶିବଲିଙ୍ଗ ନିର୍ମାଣ କରିକିରି ରୁଦ୍ରାଭିଷେକ କରିକିରି ପୂଜା କଲେ ଅକାଳ ମୃତ୍ୟୁ ଭୟ ଦୂର ହୁଏ। କର୍ପୂର ନିର୍ମିତ ଶିବଲିଙ୍ଗ ପୂଜା କଲେ ମୁକ୍ତି ମିଳେ। ଲୁହାର ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କରି ପୂଜା କଲେ ସିଦ୍ଧି ଲାଭ ହୁଏ। ମୁକ୍ତା ନିର୍ମିତ ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କଲେ ନାରୀର ଭାଗ୍ୟୋଦୟ ହୁଏ। ସୁନାର ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ ପୂଜା କଲେ ସମୃଦ୍ଧି ଆସେ। ରୂପାର ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ ପୂଜା କଲେ ଧନଧାନ୍ୟ ବୃଦ୍ଧି ହୁଏ। ପିତ୍ତଳ ନିର୍ମିତ ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ ପୂଜା କଲେ ଦାରିଦ୍ରତା ନାଶ ହୁଏ। କେବଳ ସେତିକି ନୁହେଁ, ରସୁଣରେ ଯଦି ଆପଣ ଶିବଲିଙ୍ଗ ତିଆରି କରିକିରି ତା'ର ରୁଦ୍ରାଭିଷେକ କରିକିରି ପୂଜା କରନ୍ତି, ତେବେ ଆପଣଙ୍କର ଯେତେକ ଶତ୍ରୁ ଅଛନ୍ତି ସବୁ ଶତ୍ରୁ ନାଶ ହେବେ ତଥା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ବିଜୟ ମିଳେ। ଯଦି କିଏ ସ୍ଫଟିକରେ ଶିବଲିଙ୍ଗ ନିର୍ମାଣ କରିକିରି ରୁଦ୍ରାଭିଷେକ କରିକିରି ପୂଜା କରେ, ତା'ର ଯାହା ବି ମନୋବାଞ୍ଛା ଅଭୀଷ୍ଟ ଅଛି ସେ ସମସ୍ତ ମନୋବାଞ୍ଛା ଅଭୀଷ୍ଟ ପୂର୍ଣ୍ଣ ହୁଏ। ତାକୁ ପୂର୍ଣ୍ଣ ହେବାରୁ କେହି ବି ରୋକିପାରନ୍ତିନି। ଶେଷରେ ପାରଦର ଶିବଲିଙ୍ଗ ଉପରେ ଯଦି ଆପଣ ରୁଦ୍ରାଭିଷେକ କରନ୍ତି, ପୂଜା କରନ୍ତି, ତେବେ ଆପଣଙ୍କର ସର୍ବକାମ ସିଦ୍ଧି ହୁଏ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।